ଦୀପା!
ଭାଇ।
ମରିଯାଇଛି ତୋ ଭାଇ। ସାରା ଜୀବନ ଦୁଃଖକୁ ଆପଣାଇ ନେଇ ଆତ୍ମସମ୍ମାନକୁ ନେଇ ବଞ୍ଚିଥିବା ବୀରେନ ପରିଜା ନିଜ ଭଉଣୀର ଏ ଦୃଶ୍ୟ ନିଜ ଆଖିରେ ଦେଖି ସାରିଲା ପରେ ସେ ବଞ୍ଚି ଥାଉ ଥାଉ ମଧ୍ୟ ମରିଯାଇଛି। ତୁ ଯଦି ଭାବୁଥାଉ ତୋ ମନର ମଣିଷକୁ ନେଇ ତୁ ସୁଖରେ ରହିବୁ, ତାହେଲେ ମୋର କିଛି କହିବାର ନାହିଁ। ଖାଲି ଏତିକି କହିବି, ମୋ ଭାଇ ପଣିଆର ଅପାରଗତା ପାଇଁ ମୋ ଭଉଣୀଟା ଆଜି ମୋ ପାଖରୁ ଦୂରେଇ ଗଲା। ସାରା ଜୀବନ ମୋ ଆଖିରେ ଲୁହ ଆସୁ, ହେଲେ ମୋ ଭଉଣୀଟା ସବୁବେଳେ ହସୁଥାଉ, ଭଲରେ ଥାଉ, ସୁଖରେ ଥାଉ।
ଭାଇ, ମୋ କଥା ଶୁଣ।
ଶୁଣନ୍ତୁ, ଆପଣ କେବଳ ଆପଣଙ୍କ କଥା କହିଗଲେ, ଅନ୍ତତଃ ମୋତେ ଟିକେ କହିବାର ସୁଯୋଗ ଦିଅନ୍ତୁ। ପ୍ରଥମରୁ ଆଜି ପର୍ଯ୍ୟନ୍ତ ଦୀପା ମୋତେ ଗୋଟିଏ କଥା କହି ଆସିଛି, ମୋ ବାପା ବୋଉ ମରିଯିବା ପରେ ମୋ ଭାଇ ଭାଉଜ ହେଉଛନ୍ତି ମୋ ଜୀବନର ସବୁକିଛି। ତାଙ୍କ ବିନା ଅନୁମତିରେ ମୁଁ କିଛି ବି ସିଦ୍ଧାନ୍ତ ନେଇପାରିବିନି। ତା ପାଖରୁ ସବୁ କଥା ଶୁଣି ସାରିବା ପରେ ମୁଁ ଆପଣଙ୍କୁ କେବେ ବି ଦେଖିନଥିଲି, ଯାହା ହଉ ଆଜି ଦେଖିବାର ସୁଯୋଗ ପାଇଗଲି। ଯେହେତୁ ମୁଁ ଆପଣଙ୍କୁ ପ୍ରଥମେ ଦେଖିଲି, ବଡ଼ ଭାଇ ହିସାବରେ ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି।
ଦେଖ, ତମେ ମୋ ପାଇଁ ସମ୍ପୂର୍ଣ୍ଣ ଅର୍ଜନା, ଅପରିଚିତ। ମତେ ଏମିତି ପ୍ରଣାମ ଜଣେଇଲେ ଲାଭ କ'ଣ ହବ?
ଲାଭ କ୍ଷେତ୍ର ହିସାବ ନେଇ ଭଲ ପାଇବାର ମାନ ନିର୍ଦ୍ଧାରଣ କରାଯାଏ। ଭଲ ପାଇବାଟା କୌଣସି ବେପାର ନୁହଁ ଯେ ସେଠି ଲାଭ କ୍ଷେତ୍ର ହିସାବ କରାଯିବ। ଭଲ ପାଇବାଟା ଗୋଟେ ଇଟା ସିମେଣ୍ଟରେ ତିଆରି ଘର ନୁହେଁ ଯେ ତାକୁ ଇଚ୍ଛା କଲେ ଗଢ଼ିଦେବ ଆଉ ଇଚ୍ଛା କଲେ ଭାଙ୍ଗିଦେବ। ବରଂ ଭଲ ପାଇବା ହେଉଛି ଦୁଇଟା ମନକୁ ଏକ କରିବାର ଗୋଟେ ଅତୁଟ ବନ୍ଧନ। ମୁଁ ହେଉଛି ଇନ୍ସପେକ୍ଟର ବିଶ୍ୱଜିତ ସାମନ୍ତରାୟ। ଶିଳ୍ପପତି ସିନ୍ଧୁ ସାମନ୍ତରାୟ ହେଉଛନ୍ତି ମୋ ବଡ଼ ଭାଇ। ଘରେ ମୋର କିଶୋର ବୋଲି ଗୋଟେ ସାନ ଭାଇ ଅଛି। ବାପା ନାହାନ୍ତି, ବିଧବା ମା। ଏତେ ସବୁ କଥା ଶୁଣି ସାରିବା ପରେ ଯଦି ଆପଣ ଭାବୁଥାନ୍ତି ମୁଁ ଆପଣଙ୍କ ଭଉଣୀ ପାଇଁ ଅଯୋଗ୍ୟ ପାତ୍ର ବୋଲି, ତାହେଲେ ମୁଁ ଆପଣଙ୍କ କଥା ମାନି ଏବେ ଏଇଠୁ ଏ ମୁହୂର୍ତ୍ତରେ ଫେରିଯିବି। ପ୍ଲିଜ୍ ଦୀପାଳି, ତୁମ ଭାଇ ଯଦି ଚାହୁଁନାହାନ୍ତି ମୋ ସହିତ ତୁମର ବାହାଘର କରିବା ପାଇଁ, ମୁଁ କେବେ ବି ତୁମକୁ ଜୋର ଜବରଦସ୍ତ ବାହା ହେଇପାରିବିନି।
ନାଇଁ ବିଶୁ।
ବରଂ ଭଲ ହବ ତୁମେ ମୋତେ ସବୁଦିନ ପାଇଁ ଭୁଲି ଯାଅ।
ବିଶୁ।
ଭୁଲି ଯାଅ ମୋତେ, ସବୁଦିନ ପାଇଁ ଭୁଲି ଯାଅ ତୁମେ।
ଠିଆ ହୁଅ ବିଶ୍ୱ। ତମେ କ'ଣ ଭାବୁଛ ତମ ବିଷୟରେ ମୁଁ କିଛି ଜାଣିନି? ମୋ ଭଉଣୀ ଦୀପା ତା ଭାଉଜକୁ ସବୁ କଥା କହିଛି, ଆଉ ମୋ ସ୍ତ୍ରୀ ନମିତା ମୋତେ ମଧ୍ୟ ସବୁ କଥା କହିଛି।
ଭାଇ।
ଆଉ ଏତେ ଦିନ ପରେ ବୁଝୁଛି ମୋ ଭଉଣୀ ତା ପାଇଁ ଗୋଟେ ଉପଯୁକ୍ତ ପାତ୍ର ଠିକ୍।
ଭାଇ।
ଭାଇ।
ମୁଁ ରାଜି ବିଶ୍ୱ, ମୁଁ ରାଜି।
ଭାଇ।
ଏ ଦୀପା, ତୁ କ'ଣ ଭାବୁଛୁ ତୋ ଭାଇଟା ବୋକା? ଆରେ ରେଞ୍ଜର ଚାକିରି କରିଛି, ତୋ ବରସିଲା ଚୋର ଡକାୟତ ମାନଙ୍କୁ ମାଡ଼ ମାରିକି ସତ କଥା ଆଦାୟ କରେ। ହେଲେ ମୁଁ କାଠ ମାଫିଆ ମାନଙ୍କୁ ମିଠା କଥା କହିକି ସତ କଥା ଆଦାୟ କରେ। ବିଶ୍ୱ।
ଆଜ୍ଞା।
ମୋ ବୋଉର ଗୋଟେ ମାନସିକ ଥିଲା ମୋ ଭଉଣୀ ଦୀପାଳିର ବାହାଘର ଧବଳେଶ୍ୱର ମନ୍ଦିରରେ କରିବା ପାଇଁ। ଏଥିରେ ତମର ମତ କ'ଣ?
ଭାଇ, ମୁରବୀ ହିସାବରେ ଆପଣ ଯାହା ନିଷ୍ପତ୍ତି ନେବେ ସେଥିରେ ମୁଁ ବି ଏକମତ।
ତାହେଲେ ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ଫାଇନାଲ।
ସିଓର ଭାଇ, ସିଓର।
ଅନୁରୋଧ କରି ଆଣିଛି ଅନୁମତି ତମକୁ ଭଲ ମୁଁ ପାଇବା ପାଇଁ।
ଏତେ ଭଲ ମତେ ପାଉଛୁ କାହିଁକି ସାଇତି ରଖିବାକୁ ହୃଦୟରେ ମୋର ଜାଗା ତ ନାହିଁ।
Eastern Opera, Eastern Opera.